ଏୟାରପୋର୍ଟ ଅଭିମୁଖେ ଦେବାଶିଷ ଏବଂ ତାଙ୍କର ଚିକିତ୍ସା ପାଇଁ ଏୟାରଲିଫ୍ଟ ଆମ୍ବୁଲାନ୍ସ ପାଇଁ ସେ ବର୍ତ୍ତମାନ ଅଗ୍ରସର ହୋଇସାରିଛନ୍ତି। ଆମ୍ବୁଲାନ୍ସରେ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଆଇପିଏସ୍ ଦେବାଶିଷ, ତାଙ୍କୁ ସ୍ୱତନ୍ତ୍ର ଟିମ୍ ଏନେକି ଆମ୍ବୁଲାନ୍ସରେ ତାଙ୍କ ସହ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ରୁଟ୍ ନିର୍ଦ୍ଧାରିତ କରାଯାଇଥିଲା ସେହି ରୁଟ୍ରେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଆଇପିଏସ୍ ଦେବାଶିଷ ଏବଂ ସେଠାରେ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାରଲିଫ୍ଟ କରାଯିବ। ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବେ ଏବଂ ସେଠାରେ ଇକ୍ମୋ ଟ୍ରିଟମେଣ୍ଟ ତାଙ୍କୁ ଦିଆଯିବ ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯିବ। ଏନେକି କ୍ରିଟିକାଲ ଟିମ୍ର ଦୁଇଟି ଟିମ୍ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଇକ୍ମୋ ର ମଧ୍ୟ ଦୁଇଟି ଟିମ୍ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ଲାଇଭ୍ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଆଇପିଏସ୍ ଦେବାଶିଷ, ଭୁବନେଶ୍ୱର ଏୟାରପୋର୍ଟରୁ ଏୟାର ଆମ୍ବୁଲାନ୍ସରେ ଦେବାଶିଷ ଯିବେ କୋଲକାତା ଏବଂ ସେଠାରେ ଇକ୍ମୋ ଟ୍ରିଟମେଣ୍ଟ ତାଙ୍କର କରାଯିବ। ଏବଂ ଏହା ପୂର୍ବରୁ ଯାହା ଡାକ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା ସେତେଟା ଉନ୍ନତି ପରିଲକ୍ଷିତ ହୋଇନଥିଲା ଏବଂ ଯାହାକୁ କି ନେଇକି ଇକ୍ମୋରେ ତାଙ୍କୁ ରଖାଯାଇଥିଲା ଏବଂ ଲଙ୍ଗସ୍ ତାଙ୍କର ପ୍ରଭାବିତ ହୋଇଛି, ଯଦିଓ କେତେ ପ୍ରତିଶତ ପ୍ରଭାବିତ ହୋଇଛି ସେ ନେଇକି ସ୍ପଷ୍ଟ କହିନାହାନ୍ତି, କିନ୍ତୁ ଲଙ୍ଗସ୍ ପ୍ରଭାବିତ ହୋଇଛି ଏବଂ ଆଉ କୌଣସି ଅର୍ଗାନ ଏ ନେଇକି ପ୍ରଭାବିତ ହୋଇନି। ବିଶେଷ କରିକି ଦେବାଶିଷଙ୍କର ଲଙ୍ଗସ୍ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଅକ୍ସିଜେନ୍ ରେଟ୍ ମଧ୍ୟ କମୁଥିବାରୁ ତାଙ୍କୁ ଇକ୍ମୋ ସପୋର୍ଟରେ ରଖାଯାଇଥିଲା ଏବଂ ଯେହେତୁ ଇକ୍ମୋର ସପୋର୍ଟ କୋଲକାତାରେ ଭଲ ଟ୍ରିଟମେଣ୍ଟ ତାଙ୍କୁ ହୋଇପାରିବ, ସେ ନେଇକି ତାଙ୍କୁ କୋଲକାତା ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବ ଏବଂ ସେଠାରେ ତାଙ୍କର ଇକ୍ମୋ ସପୋର୍ଟରେ ଟ୍ରିଟମେଣ୍ଟ କରାଯିବ। ତେବେ ଏୟାରପୋର୍ଟ ପରିସରରେ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏୟାରପୋର୍ଟ ଅଭିମୁଖେ ବର୍ତ୍ତମାନ ଦେବାଶିଷ ଯାଉଛନ୍ତି, କେମିତି ବ୍ୟବସ୍ଥା, ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା କଥା କହିବା ବା ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ବା ଅନ୍ୟାନ୍ୟ ପ୍ରସ୍ତୁତି କେମିତି ଦେଖୁଛନ୍ତି ବର୍ତ୍ତମାନ ଏୟାରପୋର୍ଟ ପରିସରରେ?
ହଁ, ନିହାତି ଭାବରେ ଆପଣ ଦେଖିବେ, ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସର ନିର୍ଦ୍ଦେଶକ ବା ଡାଇରେକ୍ଟର ଦେବାଶିଷ ପାଣିଗ୍ରାହୀ କୋଭିଡରେ ଗୁରୁତର ଅଛନ୍ତି ଏବଂ କଟକ ଅଶ୍ୱିନୀ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରଖିଛି। ଗତ 10ରୁ 11 ଦିନ ହେବ ସେ ସେଠି ଟ୍ରିଟମେଣ୍ଟ ହେଉଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି ସୁଧାର ନ ଆସିବାରୁ ତାଙ୍କୁ ଆହୁରି ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଯେଉଁ କୁହାଯାଉଛି କି ଯେଉଁ ଟ୍ରିଟମେଣ୍ଟ ଏଠି ଏତେ ମାନେ ଯେଉଁ ଟ୍ରିଟମେଣ୍ଟ ଏଠି ତାର ସୁବିଧା ନାହିଁ, ସେଇ ଭଲ ଟ୍ରିଟମେଣ୍ଟ ପାଇବା ପାଇଁ ତାଙ୍କୁ ରାଜ୍ୟ ବାହାରକୁ ନିଆଯିବ ଏବଂ ଏୟାର ଲିଫ୍ଟିଂ ମାଧ୍ୟମରେ ତାଙ୍କୁ କୋଲକାତା ନିଆଯିବ ବୋଲି ବ୍ୟବସ୍ଥା କରାଗଲା। ତେବେ ବଡ଼ କଥା ହେଉଛି, ଗତକାଲି ଏଇ ଯିବା ପ୍ରକ୍ରିୟା କରାଯାଇଥାନ୍ତା, କିନ୍ତୁ କିଛି ତ୍ରୁଟି ଯୋଗୁଁ, କିଛି ଅସୁବିଧା ଯୋଗୁଁ, କିଛି ସମସ୍ୟା ଉପୁଜିବା ଯୋଗୁଁ ଗତକାଲି ଯେଉଁ ନିର୍ଦ୍ଧାରଣ କରାଯାଇଥିଲା ତାଙ୍କୁ ନେବା ପାଇଁ, ଏୟାର ଲିଫ୍ଟିଂ କରିବା ପାଇଁ, ସେ ଯାଇପାରିନଥିଲେ। ତେବେ ଗୋଟେ ସ୍ପେଶାଲ ଟିମ୍ କୋଲକାତାରୁ ଗୋଟେ 5 ଜଣିଆ 6 ଜଣିଆ ସ୍ପେଶାଲ ଟିମ୍ ଆସି ପହଞ୍ଚିଛନ୍ତି ଗତକାଲି ଏବଂ ସେମାନେ ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ତ ଆଜି ଏୟାର ଲିଫ୍ଟିଂ ମାଧ୍ୟମରେ ତାଙ୍କୁ କୋଲକାତାର ଯେଉଁ ସ୍ପେଶାଲ ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯିବ। ସେଥିପାଇଁ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ କଟକରୁ ଯେଉଁ ହସ୍ପିଟାଲରୁ ତାଙ୍କୁ ଅଣାଯାଉଛି, ସେ ହସ୍ପିଟାଲରେ ମଧ୍ୟ ଏକ ସ୍ୱତନ୍ତ୍ର କରିଡର ମଧ୍ୟ କରାଯାଇଛି। କାରଣ ଆମେ କିଛି ସମୟ ପୂର୍ବରୁ ଡିସିପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର କହିବା କଥା ଥିଲା, ଆମ୍ବୁଲାନ୍ସ ଯେହେତୁ ଏବେ ଲକଡାଉନର ସମୟ ଚାଲିଛି, ତେଣୁ ଆମ୍ବୁଲାନ୍ସ ଗୁଡ଼ାକୁ ଏତେ ଏବଂ ଯେଉଁ ଟାଇମ୍ରେ ଆସୁଛନ୍ତି ସେଇ ଏତେ ଭିଡ଼ ହେବ ନାହିଁ। ତେଣୁ ତଥାପି ସବୁ ଆମ୍ବୁଲାନ୍ସକୁ ପ୍ରାୟୋରିଟି ବେସିସ୍ରେ, ଯେମିତି କୌଣସି ଆମ୍ବୁଲାନ୍ସ ଅଟକିବ ନାହିଁ ବାଟରେ, ସେଇଭଳି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବ ଏବଂ ବିଭିନ୍ନ ଛକ ପଏଣ୍ଟରେ, ବିଭିନ୍ନ ଜାଗା ଏନ୍ଏଚ୍ ଉପରେ, ଯେହେତୁ ସେ ଏନ୍ଏଚ୍ରେ ଆସିବେ, ତେଣୁ ସୁରକ୍ଷା ବ୍ୟବସ୍ଥା ବା ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସେଭଳି ଭାବରେ ଥିବ, ଯେମିତି କିଛି ଅସୁବିଧା ନ ହୁଏ। ଏବଂ ଗୋଟେ ସ୍ପେଶାଲ କରିଡର ଯେଉଁ କୁହାଯାଉଛି, ସେ ସ୍ପେଶାଲ କରିଡର ମଧ୍ୟ ସ୍ଥାନେ ସ୍ଥାନେ ମହଜୁଦ ହେଇଥିବ, ଯେଉଁ ଫଳରେ କି ଟ୍ରାଫିକ୍ ସମସ୍ୟା ନ ଉପୁଜି ଆମ୍ବୁଲାନ୍ସ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ପାରିବ। ଏବଂ ଏଠି ପହଞ୍ଚିଲା ପରେ ଏଠି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏଠି ତାଙ୍କୁ ଏୟାର ଲିଫ୍ଟିଂ ମାଧ୍ୟମରେ ପ୍ରଥମେ ଯେଉଁ ଆମ୍ବୁଲାନ୍ସରୁ ଏୟାର ଲିଫ୍ଟିଂ ମାଧ୍ୟମରେ ତାଙ୍କୁ ସିଫ୍ଟ କରାଯିବ ଏବଂ ସବୁ ଯନ୍ତ୍ରାଂଶ, ଇକ୍ୱିପମେଣ୍ଟ ସବୁ ଲାଗିବା ପରେ ତାଙ୍କୁ ଅତି ସନ୍ତର୍ପଣର ସହିତ ତାଙ୍କୁ ଏଇଠୁ ସିଧାସଳଖ ଏୟାର ଲିଫ୍ଟିଂ ମାଧ୍ୟମରେ କୋଲକାତା ନିଆଯିବ ଏବଂ ସେଠି ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲରେ ତାଙ୍କର।
ତେବେ ଏୟାରପୋର୍ଟ ପରିସରରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି ଗୋଟେ ଏବଂ ଅନ୍ୟପଟେ ଯେତେବେଳେ ଅଶ୍ୱିନୀ ହସ୍ପିଟାଲରୁ ଆମ୍ବୁଲାନ୍ସ ବାହାରିଲା ତାର ମଧ୍ୟ ଚିତ୍ର ଦେଖୁଛନ୍ତି। ଆଲୋକ, ଆମେ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ ହୋଇଛି, ଯଦି ଆଉ କିଛି ସମୟ ପରେ ଏୟାରପୋର୍ଟରେ ମଧ୍ୟ ପହଞ୍ଚିଯିବେ ଦେବାଶିଷ।